ଘଟକୁରି ଗାଁ ଦାଣ୍ଡ ଏବେ ଶୋକାକୁଳ ପରିବେଶ। ସିଆର୍ପିଏଫ୍ ଯବାନ ଜିତେନ୍ଦ୍ରଙ୍କ ମରଶରୀରକୁ ବିରାଟ ପଟୁଆରରେ ବରିଷ୍ଠ ସମାଜସେବୀ ଭଗବାନ ସାହୁ ଓ ଗ୍ରାମବାସୀ, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ ପାଇଁ ରୁଣ୍ଡ ହୋଇଥିଲେ। ସ୍ତ୍ରୀ, ପୁଅ, ବାପା ମା ଓ ପରିବାର ଲୋକଙ୍କ ବୁକୁ ଫଟା କ୍ରନ୍ଦନ ଏବଂ ଆତ୍ମୀୟଜନଙ୍କ କୋହଭରା କାନ୍ଧ ଯୋଗୁଁ ଗାଁ ସ୍ତବ୍ଧ ପାଲଟିଛି। ଗ୍ରାମବାସୀଙ୍କ ଆଖିରୁ ଆଉ ଲୁହ ଶୁଖୁନି। ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଘଟକୁରି ଗ୍ରାମର 1976ରେ ଜନ୍ମିତ ଜିତେନ୍ଦ୍ର କୁମାର ବିଶ୍ୱାଳ ହାବିଲଦାର ଭାବେ 99 ଆର୍ଏଫ୍ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ କାର୍ଯ୍ୟ କରନ୍ତି। ସମ୍ପ୍ରତି ହାଇଦ୍ରାବାଦ ସ୍ଥିତ ରଙ୍ଗାରେଡ୍ଡି କ୍ୟାମ୍ପରେ କାର୍ଯ୍ୟ କରୁଥିଲେ। ସେ ଜଣେ ମେଳାପି, ଭଦ୍ର, ଅମାୟିକ ଓ ସ୍ନେହ ବର୍ଷକ ଥିଲେ। ତେଣୁ ଆଜି ଗାଁ ଲୋକେ ଜିତେନ୍ଦ୍ରଙ୍କୁ ସବୁଦିନ ପାଇଁ ହରାଇ ଅସହାୟ ହୋଇପଡ଼ିଛନ୍ତି। ମୃଦଙ୍ଗ କୀର୍ତ୍ତନ ହରିବୋଲରେ ଶବକୁ ଗ୍ରାମ ପରିକ୍ରମା କରିବା ସମୟରେ ଶହୀଦ ଯବାନ ଜିତେନ୍ଦ୍ର ଅମର ରହେ ଧ୍ୱନିରେ ଗାଁ ପ୍ରକମ୍ପିତ ହେଉଥିଲା। ଜିତେନ୍ଦ୍ରଙ୍କ ପିଲାଦିନର ସ୍କୁଲ ସାଥୀ ତାଙ୍କର ଏହି ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସଙ୍ଗେ ବିତାଇଥିବା ପିଲାଦିନର ସମୟକୁ ମନେ ପକାଇ ଲୁହକୁ ସମ୍ବରଣ କରିପାରୁନାହାନ୍ତି।
ମୋ ନାଁ ହେଉଛି ପ୍ରଦୀପ କୁମାର ସ୍ୱାଇଁ। ତାର ତ ନାମ ଥିଲା ଜିତେନ୍ଦ୍ର ବିଶ୍ୱାଳ, ଡାକ ନାଁ ଟୁନା। ସେ ବହୁତ ସାଙ୍ଗସାଥି ମେଳାପି। ସେ ତାର ସ୍କୁଲର ସାଙ୍ଗ ଥିଲି। ଆମରି ଗାଁରେ ମାମୁଁ ଘରେ ସେ ପାଠ ପଢ଼ିବାର। ବହୁତ ସହାନୁଭୂତି, ଛୋଟ ଛୁଆକୁ ଏଙ୍କରିଂ କରେ ଆଗକୁ ବଢ଼ିବା ପାଇଁ। ଚାକିରି ପାଇଲା ପରେ ବି ସମସ୍ତଙ୍କୁ ସେ ସହାନୁଭୂତି ହୁଏ, କେମିତି ଛୋଟ ଛୁଆ ଆଗକୁ ଯିବେ, ଦେଶ ସେବା କରିବେ। ଆଉ ଦେଶ ପ୍ରତି ତାର ବହୁତ ମାତୃଭାବ ଥିଲା। ଚାକିରି କ୍ଷେତ୍ର ପାଇଁ ସେ ତ ବହୁତ ଟ୍ରାଏ କଲା, କରିଲା ପରେ ସେ ପ୍ରାୟ 20 ବର୍ଷ ହେଲା ସେ ଜବ୍ କରିସାରିଲାଣି। ସେ ତ ବହୁତ ଫ୍ରି ଫ୍ରାଙ୍କ ଲୋକ, ସମସ୍ତଙ୍କ କଥା ଭାଷା ଭଲ ମନ୍ଦ, ଘରେ ବି ଫ୍ୟାମିଲି ସାଙ୍ଗରେ ଭଲ ରୁହେ। ଛୁଟିରେ ଆସିଥିଲା ସେ, 10 ଦିନ ତଳେ ମୋତେ ପାଖକୁ ଫୋନ୍ କରିଥିଲା, ନାଇଁ ଗାଁକୁ ଯାଉଛି। ମୁଁ କହିଲି ଠିକ୍ ଅଛି, ମୁଁ ବି ଯିବି। ଆଉ ହଠାତ୍କୁ ତା ସାଙ୍ଗରେ କଣ୍ଟାକ୍ଟ ରହିପାରିଲାନି। ସେ ଦେଖିଲା ଆସିକି ମୁଁ ଗଲା କାଲି ଯେମିତି ଶୁଣିଲି ରାତି 8ଟା ବେଳେ ଆଉ ଡେଥ୍ ହେଇଯାଇଛି, ଭାରି ଦୁଃଖ ଲାଗିଲା। ଯେହେତୁ ସେ ପିଲାଦିନର ସାଙ୍ଗ, ସବୁ କିଛି ସେୟାର ବି କରେ, ଅଚାନକ ଯିବାର ଟିକେ ଦୁଃଖ ଲାଗୁଛି। ମୁଁ କାଲି ଯେତେବେଳେ ଶୁଣିଛି ମୋ କୋହ ଆଉ ରହିପାରିନି, ରାତ୍ର ସାରା ମୁଁ ଶୋଇନି। ସକାଳ ଆସିଛି ଆଉ ମୁଁ ଫଲୋଅପ୍ କରିବାର କ'ଣ ହେଲା କ'ଣ ନାହିଁ, ଆଉ ଶୁଣିବାକୁ ପାଇଲି ପୋଷ୍ଟମର୍ଟମ୍ ହେଲା ପରେ ସେ ଆଜି ଆସୁଛି। ବର୍ତ୍ତମାନ ତାର ଘର ପାଖରେ ମୁଁ ପହଞ୍ଚି ଶୁଣିଲି ଦେହ ଖରାପ ହେଇଯାଇଛି। ସେ ରିଟର୍ଣ୍ଣ ଜର୍ଣ୍ଣି ହେଉଥିଲେ, ଡ୍ୟୁଟି ହେବାକୁ ଯାଉଥିଲେ, ଏଇ ଅସୁବିଧାରେ ତାର ସେ ଆକସ୍ମିକ ଘଟଣା ହେଇଯାଇଛି। ତାଙ୍କ ସାଙ୍ଗରେ ତାଙ୍କ ବାପା ମା' ଯାଇଛନ୍ତି, ତାଙ୍କ ଭାଇ ଯାଇଛନ୍ତି, ଆଉ ତାଙ୍କ ମାମୁଁର ପୁଅ ଜଣେ ଯାଇଛନ୍ତି। ତାଙ୍କ ଅନ୍ତିମ ସଂସ୍କାର ଆସିବୁ, ଶେଷ ମୁହୂର୍ତ୍ତ ପାଇଁ ଦେଖିବୁ ସାଙ୍ଗ।
ରୋଜଗାରିଆ ପୁଅ ଜିତେନ୍ଦ୍ର ବୁଢ଼ା ବାପା ମାଙ୍କର ଆଶା ପାଟି ହୋଇଥିବା ବେଳେ ସ୍ତ୍ରୀ ଓ ଦୁଇ ପୁଅଙ୍କ ନେଇ ତାଙ୍କର ସଂସାରଟି ଏବେ କଳା ବାଦଲ ଛାଇଯାଇଛି। ବିଧବା ସ୍ତ୍ରୀ ମୁଣ୍ଡ ଉପରେ ଦୁଇ ପୁଅଙ୍କ ଭବିଷ୍ୟତ ଏବଂ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ଯାହା ଅବର୍ଣ୍ଣନୀୟ।
ଉପେନ୍ଦ୍ର କୁମାର ଲେଙ୍କା। ଆମ ଗାଁର ଜଣେ ସିଆର୍ପିଏଫ୍ରେ ସର୍ଭିସ୍ କରିଥିଲେ। ତାଙ୍କର ପ୍ରମୋସନ୍ ଥିଲା ବୋଲି ତାଙ୍କେ ଆସିଥିଲେ ଟ୍ରାନ୍ସଫର୍ ହେଇକରି, ତାଙ୍କ ଦୁଇ ଚାରି ସାଙ୍ଗ ମିଶିକିରି। ହଠାତ୍ ତାଙ୍କର ଗୋଟେ ଦେହ ଖରାପ ହେଲା ରାସ୍ତାରେ। ଆମେ ଶୁଣିବାକୁ ପାଇଲୁ ଯେ ସମ୍ବଲପୁର ମେଡ଼ିକାଲ ନେଇଥିଲେ, ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ଆଉ ଥରେ ବସି ଗାଡ଼ିରେ ଆସିଲା ଥରେ ବାଟରେ ତାଙ୍କର ଡେଥ୍ ହେଇଗଲା ଟ୍ରେନ୍ରେ ବୋଲି ଆମେ ଶୁଣୁଛୁ। ଆଉ ଶୁଣିକରି ଗାଁ ଲୋକ ବହୁତ ଦୁଃଖିତ ଅଛନ୍ତି। ପିଲା ଭଲ ପିଲା ସିଏ, ଆଉ ସମସ୍ତେ ଅଛନ୍ତି। ତାଙ୍କ ଡେଥ୍ ଆସୁଛି, ମର ଶରୀର ଆସୁଛି, ତାଙ୍କର ଷ୍ଟାଫ୍ ଧରି ଆଉଛନ୍ତି। ଆଉ ଗାଁ ଦା ବହୁତ ଦୁଃଖରେ, ମନ ଦୁଃଖରେ, କଷ୍ଟରେ ସମସ୍ତେ ଅଛନ୍ତି। ତାଙ୍କୁ ସମ୍ମାନ ଦେଇକରି ବିଦାୟ ଦେବା ପାଇଁ ବୋଲି ସମସ୍ତେ ଅଛନ୍ତି। ଆଉ ହଁ, ଗାଁ ବୁଲା ହେବ, ତ ସଲାମ ହେବ। ଆଉ ସେ ଆସିଲେ ତାଙ୍କର କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ସେମାନେ ଆସିକି କରିବେ। ତାପରେ ସେତିକି ଆମେ ଅପେକ୍ଷା କରୁଛୁ। ଗାଁ ବାଲା ସମସ୍ତ ଅନିଦ୍ରା ହେଇକରି ଜଗିଛୁ ତାଙ୍କର ମର ଶରୀର ଦର୍ଶନ ପାଇଁ, ଶେଷ ଦର୍ଶନ କରିବା ପାଇଁ ବୋଲି ଜଗିଛୁ। ଆଉ ତାଙ୍କ ପୁଅ ଝିଅ ସମସ୍ତେ ଭଲ, ତାଙ୍କ ପରିବାର, ତାଙ୍କ 5 ଭାଇ ଅଛନ୍ତି, ଭଉଣୀ ଗୋଟେ। ଆଉ ମଝିରେ ଆସିଲେ, ଗାଁରେ ଆସିଲେ ବି ଛୁଟିରେ ଆସି ଗାଁ ବୁଲାବୁଲି କରିକିରି, ଭଲ ପିଲା ତ ସମସ୍ତେ ଥିଲେ, ଭଲ ସମ୍ପର୍କ ରଖିଥାଇ ଆଉ ବୁଲାବୁଲି କରି ଯାଉଥାନ୍ତି। ମଝିରେ ଆମେ ଦେଖୁଥାଉ, ଆମକୁ ବେଶୀ କଷ୍ଟ ଲାଗୁଛି ଗାଁ ଲୋକକୁ। ଗୋଟେ ଦେଶ ସୁରକ୍ଷିତ ପାଇଁ ଯାଇଥିଲେ, ତାଙ୍କର ଦେହାନ୍ତ ହେଲା।
ଛୁଟି ସରିବା ପରେ ସେ କାର୍ଯ୍ୟରେ ଯୋଗଦେବା ପାଇଁ ନିଜ କର୍ମସ୍ଥଳକୁ ଟ୍ରେନ୍ରେ ଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ରେଲୱେ ପୋଲିସ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କ ଦେହାନ୍ତ ହୋଇଥିଲା। ଚାକିରି କ୍ଷେତ୍ରରେ ମଧ୍ୟ ଜିତେନ୍ଦ୍ର କର୍ମନିଷ୍ଠା ସାଙ୍ଗକୁ ସହକର୍ମୀଙ୍କ ସହ ସମଦୁଃଖୀ ଥିଲେ। ଶବଧାରାକୁ ଧରି ଆସୁଥିବା ସହକର୍ମୀ ନିଜର କୋହକୁ ଆଉ ସମ୍ବରଣ କରିନପାରି ଜିତେନ୍ଦ୍ରଙ୍କ ସହ ବିତାଇଥିବା ଅଭୁଲା ମୁହୂର୍ତ୍ତ ବଖାଣିଥିଲେ।
ମୋର ପରିଚୟ ହେଲା ଇନ୍ସପେକ୍ଟର ଗଗନ ବିହାରୀ ଜେନା, GC Sambalpur, CRPF। ଇଏ ହାବିଲଦାର ଜିତେନ୍ଦ୍ର କୁମାର ବିଶ୍ୱାଳ, ତାଙ୍କର ପୋଷ୍ଟିଂ ଅଛି ବୋଧେ ଏ 99 RF, ଯେଉଁ ତାଙ୍କ ବଟାଲିୟନ ବର୍ତ୍ତମାନ ଅଛି GC Rangareddy, ଯେଉଁ ଷ୍ଟେଟ୍ ହାଇଦ୍ରାବାଦରେ ଆସୁଛି। ସିଏ ବୋଧେ ଏଠୁ ତାଙ୍କର ଛୁଟି କାଟିକି, ଛୁଟି ପିରିୟଡ଼ ସରିବା ପରେ ସେ ଡ୍ୟୁଟି କରିବା ପାଇଁ ଯାଉଥିଲେ। ଯେଉଁ ରାସ୍ତାରେ ଆମ ସମ୍ବଲପୁର କ୍ରସ୍ କରିବା ପରେ ତାଙ୍କର ଦେହ କିଛି ଟିକେ ଅସୁସ୍ଥ ହେଲା। ଯେଉଁ ୟାତ୍ରୀମାନେ ଥିଲେ ସେମାନେ ରେଲୱେ ପୋଲିସ କି ସୂଚନା ଦେଲେ। ରେଲୱେ ପୋଲିସ ତାଙ୍କୁ ନେଇକି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷିତ କରିଥିଲେ। ତାପରେ ଏକ ଇଏ ସବୁ ମାନେ ରେଲୱେ ପୋଲିସ ଦ୍ୱାରା କରାଯାଇଥିଲା। ତାପରେ ତାଙ୍କର ଯେ କିଛି ଡକୁମେଣ୍ଟ ଚେକ୍ କରାଗଲା ଯେ ଜଣାପଡ଼ିଲା ଯେ ଇଏ CRPFର ଜଣେ ମେମ୍ବର। ଆମ ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା ପରେ ସେ ଏରିଆ ଭିତରେ ଆମ GC Sambalpur, ଯିଏ ସମ୍ବଲପୁରରେ ଇଏ ଥିଲେ ଝାରସୁଗୁଡ଼ା ହସ୍ପିଟାଲରେ, ଯେଉଁଟା ଆମ ସମ୍ବଲପୁରର 50 କିଲୋମିଟର ଦୂରରେ। ଆଉ ଆମର ଝାରସୁଗୁଡ଼ାରୁ ନଜଦିକି ଲୋକେସନ୍ CRPFର କେବଳ ଆମ GC Sambalpur ଅଛି। ତେଣୁକରି ଆମକୁ ଏ ଦାୟିତ୍ୱ ଦିଆଯାଇଥିଲା ଯେ ଏ ଡେଡ଼୍ ବଡ଼ି ଆଣିକି ୟାଙ୍କ ପରିବାରକୁ ସମ୍ପୃକ୍ତ କରିବା ପାଇଁ। ଆମେ ସମ୍ବଲପୁର ଆଣିଥିଲୁ ଝାରସୁଗୁଡ଼ା ହସ୍ପିଟାଲରୁ ପୋଷ୍ଟମର୍ଟମ କରି। ଇଏ ଗାଁଟା ନା ହଁ ଭଟ୍ଟକୁରି ଗାଁ, ତାଙ୍କୁ ଆଣିକି ହ୍ୟାଣ୍ଡଓଭର କଲୁ ଯେ ଆମର ଲୋକାଲ ପୋଲିସ ଆଉ ଆମର ସରପଞ୍ଚ ବାବୁଙ୍କ ଉପସ୍ଥିତିରେ। ଆଉ ଆମ ପରିବାରର ଗୋଟେ ସଦସ୍ୟ ଚାଲିଗଲା, ଆମେ ନିଶ୍ଚିନ୍ତ ଦୁଃଖିତ। ପ୍ଲସ୍ ଆମ ଦେଶର ବି ଗୋଟେ ଯବାନ ଚାଲିଗଲା, ଏଥିପାଇଁ ଆମ ଦେଶ ବି ଦୁଃଖିତ। ସଲାମି ଆମର ଯେଉଁ ଫୋର୍ସର ନିୟମ ରହିଛି, ଶହୀଦମାନଙ୍କୁ ସଲାମି ଦେବା ପାଇଁକି, ପ୍ଲସ୍ ସେ ସଲାମି ତାଙ୍କୁ ସେ ସମ୍ମାନ ଦିଆଗଲା।
କମ୍ପାନୀ ପକ୍ଷରୁ କ'ଣ ସହାୟତା ଘୋଷଣା କରାହେଇଛି ପରିବାର ବର୍ଗକୁ କ'ଣ?
ସେଇଟା ମୁଁ ସାର୍ କହିପାରିବିନି, କାହିଁକି ସିଏ ଆମ ୟୁନିଟ୍ର ନୁହେଁ, ସେ ଅନ୍ୟ ୟୁନିଟ୍ର। ଯାହା ହେବ ତାଙ୍କ ୟୁନିଟ୍ ତରଫରୁ ଆସିବ ସବୁକିଛି। କେବଳ ଆମକୁ ଜବାବଦାରୀ ଦିଆଯାଇଥିଲା ଯେ ଏ ଡେଡ଼୍ ବଡ଼ି ଆଣିକି ତାଙ୍କ ପରିବାରକୁ ସମ୍ପର୍କ କରିବା ପାଇଁକି। ଆମେ ସେଇ କାର୍ଯ୍ୟଟା କଲୁ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।